ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଭାଇକୁ ନେଇକି ସ୍କୁଲରୁ ଆସିଲି। ଆଉ ବହୁତ ଥଣ୍ଡା ଫଣ୍ଡା ଆମକୁ ହେଇଯାଇଛି, ଏତେ ଥଣ୍ଡା ମୋତେ ହେଇଛି। ମୁଁ କୋର୍ଟରୁ ଆସିଲିଣି ସେଇ 1ଟା ବେଳୁ ମୁଁ ଆସିଗଲିଣି। ତାପରେ ଭିଡ଼ିଓ କରିପାରିନଥିଲି, ଭାବିଲି ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବି। ଭାଇକୁ ନେଇ ସ୍କୁଲରୁ ମୁଁ ଆସିଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଏବେ ଖାଇବୁ, ଭୋକ ବି ହେଲାଣି। ଭାଇ ଖାଇବ, ଭାଇ ପାଇଁ ମୁଁ ଚିକେନ୍ କରିଛି। ମାମା ତ ଖାଇବନି, ଆଜି ସୋମବାର, ଆମର କାଲି ଥିଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ହଁ, ଏଇଟା ଛୋଟଟା।
ଭାଙ୍ଗିଦେଲା ଲେଗ୍ ପିସ୍ଟା। ତ ଫ୍ରେଣ୍ଡସ୍, ମୋ ଭାଇ ଦୁଇ ଜଣ ସ୍କୁଲରୁ ଆସିଲେ ଆଉ ନେଇକି ଆସିଲେ chicken leg piece ନେଇ ଆସିଛନ୍ତି, ଆମେ ଖାଉଛନ୍ତି।
Chicken leg piece, chicken leg piece, chicken piece.
ତ ଭାଇ, କେମିତି ଲାଗୁଛି କୁହ?
ଚଲେଗା।
ଏମିତି କହିଲେ ଆଉ ଜୀବନରେ ହବନି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ନା, ଖାଉନୁ, ରହିଯାଉଛୁ କାହିଁକି?
ଏ ଭିଡ଼ିଓ କରୁଛୁ ଏ ବ୍ରୋ।
ମୁଁ ଭିଡ଼ିଓ କରିବି ତ ଖାଇବା। ଅତି ଖରାପ ଷ୍ଟାଇଲ୍ ଭାଇ। ତ ମୋ ଭାଇ ଏମିତି ବହୁତ ଭୋକିଲା ଥାନ୍ତି ସ୍କୁଲରୁ ଆସିଲା ପରେ, ଅଥଚ ମାମା ତାଙ୍କୁ ପେଟେ ଖୋଇ ଦେଇ ଯାଇଥାଏ, ଯେଉଁଟାକି ଆପଣମାନେ ଦେଖିଥିବେ। ସକାଳୁ ମାମା ତାଙ୍କୁ ପୁରା ଖୋଇକି ପଠାଏ ଆଉ ତାପରେ ଟିଫିନ୍ ବି ନେଇଥାନ୍ତି,
ଏଠି ଦହି ଆଣୁ,
8 ପଟ ପରଟାକୁ ତେଣିକି ସାଇଡ଼୍ ଆଇଟମ୍ ଯାହା ବି।
ଦହି ଆଣ, ବଢ଼ିଆ ଦହି ଆଣ।
କିନ୍ତୁ ତଥାପି ଆଇଲା ବେଳକୁ ମୋ ଭାଇ ଦୁଇ ଜଣଙ୍କର ଭୋକ। ଭାଇ, କ'ଣ ପାଇଁ ଏତେ ଭୋକ ହେବାର ରହସ୍ୟ କ'ଣ? ମୋତେ ଭୋକ ହଉନି।
ଆଉ ଚିକେନ।
ଆଜି ଚିକେନ୍ ହେଇଛି ବୋଲି ତାଙ୍କୁ ଭୋକ ବେଶୀ।
ଭାଇ, ଦହିଟା ଆଣ ଏଠି। ଦହି।
ହଁ, ତମେ ଖାଅ।
ଭାଇ।
ଭାଇ, ଦହି ଖାନା, ଥଣ୍ଡା ହେଇଛି ପ୍ରବଳ, ଦହି ଖାଇବୁ ନା?
ବଢ଼ିଆ।
ବଢ଼ିଆ ଲାଗୁ, ଅସନା ଲାଗିଲେ ବି ଖାଇବୁ ବାଧ୍ୟରେ। ତ ଫ୍ରେଣ୍ଡସ୍, ଆମ କବର୍ଡ଼ କାମ ଏଠି ଯେଉଁ ଚାଲିଛି ଦେଖନ୍ତୁ, ଏଠି ସେମାନେ ସବୁ ପେଷ୍ଟିଂ କରିକି ଯାଇଛନ୍ତି ମାଇକା ଗୁଡ଼ା, ମାନେ ସନମାଇକା ଅଧା ଅଧା ପେଷ୍ଟିଂ କରିଛନ୍ତି, ତାକୁ ସବୁ ଲଗେଇବେ। ଆଉ ମମି ସେ ଘରେ କିରଣ ନାନୀ ସହିତ କଥା ହେଉଛି।
ଦହି ଆଉ କାକୁଡ଼ି ଫାକୁଡ଼ି
ଭାଇ, ଦହି ଖାଆ ନା ଲୋ, ଥଣ୍ଡା ହବ।
ଆଉ ଏଠି ପିଆଜ ଫିଆଜ ପୁରା ବଢ଼ିଆ।
ମୁଁ ଦେଖିଦେବି ଭିଡ଼ିଓ ମାମାକୁ ବାବାଙ୍କୁ।
ଭାଇ, ବନ୍ଧାକୋବି ନେଇ ରଖିଦେ, ବନ୍ଦ କରିବି।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ ଭାଇମାନେ ଖାଇସାରନ୍ତୁ, ତାପରେ ତାଙ୍କ ସହିତ କଥା ହେବା।
ଶାନ୍ତିରେ ଖାଇବାକୁ ଦିଅନ୍ତୁ।
ନା, ମୁଁ ଦେବିନି। ମୁଁ ଥିଲା ଯାଏଁ ତତେ ଶାନ୍ତିରେ ଖାଇବାକୁ କେବେ ବି ଦେବିନି।
କରିଦେବି ମୋବାଇଲ।
ହଉ, ଖା ଖା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ମୋ ଭାଇ ଖାଉଛି। ଆଉ ଏବେ ମୁଁ ଆଣିଛି ମୋ ପାଇଁ ଏଇ ଚିକେନ୍ ଲେଗ୍ ପିସ୍ଟା ଖାଇବା ପାଇଁ, ଯେଉଁଟାକି ମୁଁ କରିଥିଲି। ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇ ପାରିନି। ମୋତେ ପ୍ରବଳ ପ୍ରବଳ ଥଣ୍ଡା, ମୋତେ ଦି ଭାଇଙ୍କୁ ମାମାକୁ ବି ବହୁତ ଥଣ୍ଡା। ଭାଇ, ମୋ ତରକାରୀ କେମିତି ଲାଗୁଛି ସତରେ କହିଲୁ?
ଚଲେଗା।
ଭାଇ ଏଇଟା ସାକ୍ରିଫାଇସ୍ କରି ମୋତେ ଦେଇଛି, କାହିଁକିନା ମୁଁ ଲେଗ୍ ପିସ୍ ଆଣିଥିଲି 2ଟା ଟୋଟାଲ୍।
ଗୋଟେ ଗୋଟେ କେତେ ଗୋଟେ ଲେଗ?
କିନ୍ତୁ ଭାଇ ଅଥଚ ଏଇ ଗୋଟେ ଲେଗ୍ ପିସ୍ ବଦଳରେ ଚାରି ପାଞ୍ଚଟା ଖାଇସାରି 6-7 ପିସ୍ ଖାଇ ଦେଇଛି। ନା ଭାଇ, ଠିକ୍ ଅଛି ନା? ଆମେ ଲେଗ୍ ପିସ୍ ଖାଇଲୁ ଭାଇ।
ଲେଗ ପିସ୍ ରଖ ଟିକେ।
ହଉ, ଖାଇଚାଲ। କ'ଣ ଏଇଟା ପଛପଟେ ରଖୁଛନ୍ତି ଦେଖିଲୁ?
ଏଇ କୁକୁଡ଼ାଟା ଛୋଟ ଥିଲେ।
କାଇଁ?
ଆଉ ଛୋଟ, ଏଇଟା ବଡ଼। ଦେଖୁନୁ, ଏଇଟା ବଡ଼ଟା ନୁହଁ।
ଆକ୍ଚୁଆଲି ମୋ ଭାଇ ଆଶା କରିଥିଲେ ମାଟି ହାଣ୍ଡି ଚିକେନ୍ ଖାଇବା ପାଇଁ, କିନ୍ତୁ ମୋ ଦେହ ଭଲ ନାହିଁ, ମାଟି ହାଣ୍ଡି ଚିକେନ୍ କରିପାରିଲିନି।
ନା, ଦେଖିଲୁ ଦେଖିଲୁ, ଏ କୁକୁରଟା ଛୋଟା ଥିଲା।
ହଁ, ତୁ ଯା, ଛୋଟା।
ସତ କଥା ଭାଇ।
କହୁଛି କୁକୁଡ଼ାଟା ଛୋଟା ଥିଲା।
ବାଇ ଦ we, ନାଟକ ବାଲା।
ତା ଗୋଡ଼ ବଙ୍କା ନା କଣ? ହଉ।
ତୁ ଖାଉ ଖାଉ।
ନା ନା, ତା ଗୋଡ଼ ବଙ୍କା ଥିଲା ବୋଧେ।
ନା।
ଖାଉ ଖାଉ। ପୋଲିଓ ହେଇଥିଲା।
ହଉ। ତ ଫ୍ରେଣ୍ଡସ୍, ଆମର ତ ଏଠି ସବୁ ବଳିଲା ଯୋଉ ହାଡ଼ ଫାଡ଼, ତାକୁ ଆମେ ଭାବିଛୁ ଏଇନା ଡଗିକୁ ଖାଇବାକୁ ଦବୁ ଯେ। ଭାଇ, ଡାକିଲି ଡଗିକୁ।
ତୁ ଭାଇ, ଭାଇ ତୁ ତୋ ପାଇଁ ରଖା ହେଇଛି ବା କୁକୁର ପାଇଁ।
କହୁଛି ମୁଁ ପାଟି କରିବିନି, ତୁ ଖା। ମାନେ ଫ୍ରେଣ୍ଡସ୍, ମୁଁ ଭାଇକୁ କହିଲି, ଭାଇ କୁକୁରକୁ ଦେଇ ଆସିବା। ଭାଇ କହିଲା କି ହଉ, ସେ ଘରେ ଗୋଟେ ଅଛି ବା। ତାପରେ ସେପଟେ ସିଏ କହୁଛି ମୁଁ ପାଟି କରିବିନି, ତୁ ଖା। ଭଲସେ ବୁଝେଇ କହିଦେଲି।
ଆ ତ
ମୁଁ କୁକୁର କୁକୁରଟି।
ତାଠୁ ବଳି ନେ, ଖାଇବୁ ଏଇନା ଆଉ?
ମୁଁ ଖାଇବିନି, କିନ୍ତୁ ନଷ୍ଟ କାଇଁ କରୁଛ?
କଣ ନଷ୍ଟ? ଏଟା କଣ ହାଡ଼ଟା ଆଉ କେମିତି ଖାଇବି?
ମୁଁ ନଷ୍ଟ କରିଛି। ହଉ, ଯିବା ଦବାକୁ।
ହଁ,
ଭାତ ଫାତ ଆଣ।
ହାଡ଼ ପାଇଁ ପଇସା।
ହଁ, ତୁ ଖାବେ।
ଆଉ ଦେଇଦେ ଆଉ। ମାନେ ଦରିଆନ ଭାଇ, ଗୋଟେ ପ୍ଲେଟ୍ ଆଣ।
ପ୍ଲେଟ୍ ଅଛି, ସେଇ ପ୍ଲେଟ୍ ଦେ, ଆଉ ଗୋଟେ ପ୍ଲେଟ୍ ଆଣ।
ଏ ପ୍ଲେଟ୍ ଖୋଇବି ତୁ।
ନା, ସେ ଅଜାଡ଼ି ଦବା।
ଆଉ ତଳେ ଅଜାଡ଼ି।
ଆଉ କୋଉଠି ଅଜାଡ଼ି?
ତାର ଇଜା ଫିଜା ନାହିଁ।
ଆରେ ଇଏ ଆଣିବା, ସେଇ ଯୋଉ ପେପର ନିଆ, ପେପର ପ୍ଲେଟ୍।
ତ ଫ୍ରେଣ୍ଡସ୍, ଭାଇର ମୋର ଏବେ ଆସିଛୁ, ଆମେ ଖାଇ ତ ସାରିଲୁ। କୁକୁରକୁ ଖୋଜିବାରେ ଆସିଛୁ, ତାଙ୍କୁ ଟିକେ ଖାଇବାକୁ ଦେବୁ, କିନ୍ତୁ କୁକୁରମାନଙ୍କୁ ଆମେ ପାଉନୁ। ଚାଲନ୍ତୁ ଦେଖିବା, ଭାଇ ଆଗେ ଆଗେ ଚାଲିଛି। କାଇଁ ଭାଇ, ଏମିତି ନେଇକି ଯାଉଛୁ ସାମ୍ନା?
ଖୋଲା ଖାଇନେବେନି କହୁଛୁ?
ହଁ, ସେଇଆ କହୁଥିଲି। ଭଲ କାହା ନଜର ପଡ଼ିଯିବ, କୁକୁରମାନଙ୍କ ପେଟ କାଟିବ। ଆମେ ଏ ଭାଇର ମୋର ଯାଉଛୁ, ମାନେ ଅଚ୍ୟୁତର ମୋର।
ଭଲ ଦେଖୁନି।
ଆଁ, ତୁ ଭଲ ଦେଖାଯାଉଛୁ ବା। ଭାଇ, ଏଠି କୋଉଠି ପାଉନା, କିନ୍ତୁ କେତେ ବାଟ ଯିବା?
ଯିବା ଥାନ୍ତୁ ନା ଥୋଡ଼ି ନା ଖାଇବ।
ଲୋକ ଅଛନ୍ତି। କ'ଣଟା ଅଛି? କୁକୁର ମୂଳରୁ ନାହାନ୍ତି, ଖାଇବାକୁ ଦବ। ତୁ ବସି ଖାଇଦଉନୁ ସେ ସାଇଡ଼୍ରେ।
ମୁଁ କାଇଁ
ଆ ଭାଇ, ତୁ ଏଇ ସାଇଡ଼୍ରେ ମାଙ୍କଡ଼ ବସିଛନ୍ତି।
ମାଙ୍କଡ଼ ଅଛନ୍ତି। ମାଙ୍କଡ଼ ଆଇଁଷ ଖାଆନ୍ତି।
ଆଁ,
ଆଇଁଷ ଖାଇବେନି।
ହଁ, ସେ ଠାକୁର।
ଗୋଧି ଯାଇଥିଲେ
ହଉ, ଏମିତି ନେଇକି ଯିବୁ। କୁକୁର ନାହାନ୍ତି।
ନା, ବାଡ଼ରେ ଫୋପାଡ଼ି ଦେ, ଖାଇବ କିଏ?
ବିଲରେ ଥିବେ ଏବେ, ଖାଇପାରନ୍ତି ସେପଟେ।
ଆଇଁଷ ତ।
ହେ, ମୋର ଆଇଁଷ ସରି। ତ ଫ୍ରେଣ୍ଡସ୍, ଆମେ କୁକୁରମାନଙ୍କୁ ଖୋଜି ଖୋଜି ପାଇଲୁନି, ତ ଫାଇନାଲି ଫେରି ଆସିଲୁ।
ମୋର ଭଲ
ଏବେ ଟିକେ ବିଲ ଆଡ଼େ ଯିବୁ, ଯଦି ବିଲରେ ଥିବେ ତ ଦବୁ, ନହେଲେ ଥୋଇକି ଆସିବୁ, ତ ପରେ ଖାଇବେ, ଆଉ କ'ଣ କରିବା। ଚାଲ।
କଷଟା ଅଛି ଆସ୍ତେ ଆସ୍ତେ।
ନାଇଁ କିଲୋ, ଆଉ ତ ଚାଲ, ସେ ଥୋଇଦେବା ଚାଲେ ଯଦି।
କହିଦେବି କଣ ଏଇ ଫୋପାଡ଼ିବି।
ହଁ, ତ ଚାଲୁନୁ।
ଆରେ କଣ ମଶା ଖାଉଛନ୍ତି?
ଆରେ ନା, ସାଇଡ଼ରେ ଥୋଇଦେ, ସାଇଜ କି।
ଖାଇକି ମଶା ଏଇ ପିମ୍ପୁଡ଼ି ମୋ ଚଢ଼ିଗଲେ।
ଆରେ ଯାଠି ସିଆଡ଼ୁ ଆଗକୁ ତ ଯା, ସେଇଟା ଆମେ ବା ଯାଉ ନା। ଫୋପାଡ଼ି ଦେଲା ଲୋ ଏଇଟା ପିଲାଟା। ଛେ।
ନ ଖାଇ ପିମ୍ପୁଡ଼ି ଖାଇବେନି ମୋର।
ଆଁ,
ପିମ୍ପୁଡ଼ି।
ପିମ୍ପୁଡ଼ି। ତ ଫ୍ରେଣ୍ଡ, ଛାଡ଼ନ୍ତୁ, ଆମେ ଯୋଉ ବାଟେ ହଉ ଯିବ ଦୟା କରିକି ଆଇଲୁ।
ଆଉ ଦୟା କଲୁ ଡିକମ୍ପୋଜ ହବ।
କ'ଣ?
ବ୍ୟାକ୍ଟେରିଆ ଗୁରା ଖାଇବେ।
କ'ଣ କ'ଣ?
ବ୍ୟାକ୍ଟେରିଆ ଖାଇବେ।
ହଁ, ଯିଏ ହଉ ତ ଖାଇବେ ଆଉ ନା।
ମାଇକ୍ରୋ ଅର୍ଗାନିଜମ।
ହଉ ଛାଡ଼। But friends, don't waste food. ନା ନା ଭାଇ, କ'ଣ କହୁଛୁ?
ହଁ, ଫୁଡ।
ଆମେ ୱେଷ୍ଟ କରୁନୁ ତ, ଆମେ ଘଣ୍ଟା ଘଣ୍ଟା ଖାଲି ଛାଡ଼ୁଛୁ ନା।
କାଲ ବାସି ପଖାଳ।
ଆସୁଛନ୍ତି, ଟିକେ ନାଚିଦେ ଭାଇ, ଭାଇ ପ୍ଲିଜ୍ ଟିକେ ଆସୁଛନ୍ତି, ନାଚିଦେ ଏମିତି ଟିକେ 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 ଟିକେ।
ନା ନା ନା।
ଯାହା ହଉ, ଟିକେ ତ ନାଚିଲା ମୋ ଭାଇଟା।